କୋଶ୍ଚିନ୍ ନମ୍ବର 1, ଏଥିମଧ୍ୟରୁ ସବୁଠାରୁ ବଡ଼ ମହାକାବ୍ୟ କେଉଁଟି ଅଟେ? Option A Veda, option B Ramayana, option C Mahabharata, option D Bible. ଏହାର ସଠିକ୍ ଉତ୍ତରଟି ହେଉଛି ମହାଭାରତ। ଏଥିମଧ୍ୟରୁ ସବୁଠାରୁ ବଡ଼ ମହାକାବ୍ୟ ମହାଭାରତ ଅଟେ। କୋଶ୍ଚିନ୍ ନମ୍ବର 2, ଲିଙ୍ଗରାଜ ମନ୍ଦିର ଭାରତର କେଉଁ ରାଜ୍ୟରେ ଅବସ୍ଥିତ ଅଟେ? Option A Maharashtra, option B Odisha, option C Delhi, option D Gujarat. ଏହାର ସଠିକ୍ ଉତ୍ତରଟି ହେଉଛି ଓଡ଼ିଶା। ଭାରତର ଓଡ଼ିଶା ରାଜ୍ୟରେ ଲିଙ୍ଗରାଜ ମନ୍ଦିର ଅବସ୍ଥିତ ଅଟେ। କୋଶ୍ଚିନ୍ ନମ୍ବର 3, ବିଶ୍ୱ ପ୍ରସିଦ୍ଧ ଲଙ୍ଗୁର ମେଳା ଭାରତର କେଉଁ ରାଜ୍ୟରେ ଅନୁଷ୍ଠିତ ହୋଇଥାଏ? Option A Punjab, option B Odisha, option C Rajasthan, option D Gujarat. ଏହାର ସଠିକ୍ ଉତ୍ତରଟି ହେଉଛି ପଞ୍ଜାବ। ଭାରତର ପଞ୍ଜାବ ରାଜ୍ୟରେ ବିଶ୍ୱ ପ୍ରସିଦ୍ଧ ଲଙ୍ଗୁର ମେଳା ଅନୁଷ୍ଠିତ ହୋଇଥାଏ। କୋଶ୍ଚିନ୍ ନମ୍ବର 4, ଭାରତର ସବୁଠାରୁ ବଡ଼ କାରାଗାର କେଉଁଠାରେ ଅବସ୍ଥିତ ଅଟେ? Option A Goa, option B Chhattisgarh, option C Rajasthan, option D Delhi. ଏହାର ସଠିକ୍ ଉତ୍ତରଟି ହେଉଛି ଦିଲ୍ଲୀ। ଭାରତର ସବୁଠାରୁ ବଡ଼ କାରାଗାର ଦିଲ୍ଲୀଠାରେ ଅବସ୍ଥିତ ଅଟେ। କୋଶ୍ଚିନ୍ ନମ୍ବର 5, ମାନବ ଶରୀରର ସବୁଠାରୁ ମଜବୁତ ହାଡ଼ କେଉଁ ହାଡ଼ଟି ଅଟେ? ଅପସନ୍ ଏ ମେରୁଦଣ୍ଡ, ଅପସନ୍ ବି କାନର ହାଡ଼, ଅପସନ୍ ସି ଜଙ୍ଘର ହାଡ଼, ଅପସନ୍ ଡି ଆଙ୍ଗୁଠି ହାଡ଼। ଏହାର ସଠିକ୍ ଉତ୍ତରଟି ହେଉଛି ଜଙ୍ଘର ହାଡ଼। ମାନବ ଶରୀରର ସବୁଠାରୁ ମଜବୁତ ହାଡ଼ ଜଙ୍ଘ ହାଡ଼ ଅଟେ। କୋଶ୍ଚିନ୍ ନମ୍ବର 6, ଦିଲ୍ଲୀ ଭାରତର ରାଜଧାନୀ ଭାବେ କେବେ ଘୋଷିତ ହୋଇଥିଲା? Option A 1911, option B 1947, option C 1950, option D 1948। ଏହାର ସଠିକ୍ ଉତ୍ତରଟି ହେଉଛି 1911 ମସିହା। 1911 ମସିହାରେ ଭାରତର ରାଜଧାନୀ ଭାବେ ଦିଲ୍ଲୀ ଘୋଷିତ ହୋଇଥିଲା। କୋଶ୍ଚିନ୍ ନମ୍ବର 7, କଳା ଘାସ ବଣେ ଧରିଲି ଚୋର, ନଖ ମୁନେ ତାର ହେଲା ବିଚାର, ଏହି ଉକ୍ତିଟିର ଅର୍ଥ କ'ଣ? ଅପସନ୍ ଏ ପିଲାଚୋର, ଅପସନ୍ ବି ଘୁଷୁରୀ, ଅପସନ୍ ସି ଉଙ୍କୁଣି, ଅପସନ୍ ଡି ଗେଣ୍ଡା। ଏହାର ସଠିକ୍ ଉତ୍ତରଟି ହେଉଛି ଉଙ୍କୁଣି। କଳା ଘାସ ବଣେ ଧରିଲି ଚୋର, ନଖ ମୁନେ ତାର ହେଲା ବିଚାର, ଏହି ଉକ୍ତିଟିର ଅର୍ଥ ହେଉଛି ଉଙ୍କୁଣି। କୋଶ୍ଚିନ୍ ନମ୍ବର 8, ସବୁଠାରୁ ଛୋଟ ଗ୍ରହ କେଉଁ ଗ୍ରହଟି ଅଟେ? ଅପସନ୍ ଏ ଶୁକ୍ର, ଅପସନ୍ ବି ବୁଧ, ଅପସନ୍ ସି ଶନି, ଅପସନ୍ ଡି ମଙ୍ଗଳ। ଏହାର ସଠିକ୍ ଉତ୍ତରଟି ହେଉଛି ବୁଧ। ସବୁଠାରୁ ଛୋଟ ଗ୍ରହ ବୁଧ ଗ୍ରହ ଅଟେ। କୋଶ୍ଚିନ୍ ନମ୍ବର 9, କାଗଜ ତିଆରି ହେବା ପାଇଁ କେଉଁ ଗଛର ବ୍ୟବହାର ହୋଇଥାଏ? ଅପସନ୍ ଏ ଜାମୁକୋଳି, ଅପସନ୍ ବି ପିଜୁଳି, ଅପସନ୍ ସି ବାଉଁଶ, ଅପସନ୍ ଡି ବରଗଛ। ଏହାର ସଠିକ୍ ଉତ୍ତରଟି ହେଉଛି ବାଉଁଶ ଗଛ। କାଗଜ ତିଆରି ହେବା ପାଇଁ ବାଉଁଶ ଗଛର ବ୍ୟବହାର ହୋଇଥାଏ। କୋଶ୍ଚିନ୍ ନମ୍ବର 10, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ କେଉଁ ମସିହାରେ ଜର୍ମାନୀ ଫ୍ରାନ୍ସ ଉପରେ ଆକ୍ରମଣ କରିଥିଲା? ଅପସନ୍ ଏ 1939, ଅପସନ୍ ବି 1941, option C 1940, option D 1962। ଏହାର ସଠିକ୍ ଉତ୍ତରଟି କ'ଣ ହେବ, ଆପଣମାନେ କମେଣ୍ଟରେ ଆମ ପାଖକୁ ଲେଖି ପଠାଇବେ।
ଆପଣମାନଙ୍କୁ ଆମର ଏଇ ଜିକେ କୋଶ୍ଚିନ୍ସ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ ଏପରି ନୂଆ ନୂଆ ଜିକେ କୋଶ୍ଚିନ୍ସ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।